ସାରୁ ଆଳୁ ଟିକେ ତେଲରେ ଭାଜି ନେବି। ତାପରେ ଆପଣମାନେ କ'ଣ କରିବେ ନା, ମସଲାକୁ ପକେଇଦେବେ, ମସଲାକୁ ପକେଇଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ନେଇଛି। ମସଲାକୁ ଭଲସେ ଟିକେ ଆପଣମାନେ କଷିଦେବେ। ନ କଷିଲେ ଟିକେ କଷାଳିଆ ମସଲା ଲାଗିବ। ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଧୀରେ ଧୀରେ ପାଣି କାଢ଼ି ନେଲି। ଏବେ ଭଲସେ କଷି ହେଇଗଲା ମସଲାଟା। ଆପଣମାନେ ପାଣି ଦେଇଦେବେ, ସିଝିବା ପାଇଁକା ପାଣି ଦେବେ। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, କାରଣ ଆମେ ମା ଝିଅ ଆମେ ଖାଇବୁ, ସେଇ ଅନୁସାରେ ଆମେ ପାଣି ଦେବୁ। ଆଳୁ ସାରୁ ସିଝିଯିବ। ଆଳୁ ସାରୁ ସିଝିଲେ ବହଳିଆ ହେଇଯିବ, ସେ ଅନୁସାରେ ଆପଣ ସିଝିବା ପାଇଁକା ପାଣି ଦେବେ। ତାପରେ ଆମେ ଭାଜିଥିବା ଓଉକୁ ପକେଇଦେବା। ଏବେ ପୁଣି ତାକୁ ଘୋଡ଼େଇ ଦେବା। ମୁଁ ତା ଭିତରେ ଯାଉଛି ଖାଇଦେବି ଦୁଇଟା ପଖାଳ। କାଲିଠାରୁ ଉପାସ, ଖାଇନଥିଲି କିଛି, ଖାଇନେବି ତା ଭିତରେ। କାଲି ମଙ୍ଗଳା ଓଷା ହେଇଥିଲା, ମୁଁ କିଛି ଖାଇନଥିଲି, ପୁରୀ ଖାଇକି ରହିଥିଲି। ତାପରେ ମୁଁ ପଖାଳ ଦୁଇଟା ଖାଇସାରେ, ତାପରେ ତରକାରୀ ପଖାଳି ଆପଣଙ୍କୁ ଦେଖିବି କେମିତି ସାରୁ ଆଳୁ ଝୋଳକୁ ତରକାରୀ ପଖାଳ କରିକି ଦେଖେଇବି କେମିତି ଲାଗୁଛି। ଏବେ ଟିକେ ପଖାଳ ଭାତ, ପଖାଳ ଭଜା, ପାମ୍ପଡ଼, ପଖାଳ ଖାଇଦିଏ, ତାପରେ ଯାଇ ତରକାରୀ ଭଲ ଲାଗେ ଆପଣ କିଛି କହିବି।
ତାପରେ ମୋର ଖାଇବା ସରିଗଲା। ଏବେ ଦେଖିଲା ବେଳୁ ସବୁ ସିଝି ଯାଇଛି, ଆଳୁ ସାରୁ ସବୁ ବଢ଼ିଆ ସେ ସିଝି ଯାଇଛି। ମୁଁ ଏବେ କଷାକୁ ଓଜାରି ନେବି। କଢ଼େଇ ଟିକେ ଧୋଇଦେବା, କଢ଼େଇ ନ ଧୋଇଲେ ପୋଡ଼ିଯିବ। ମୁଁ ଏବେ ଲଙ୍କା ପକାଇ ନେଇଛି, ସୋରିଷ ତେଲ ଟିକେ ପକାଇଦେବା। ତାପରେ ଏଠି ଫୁଟଣ ପାଇଁ ଅଳ୍ପ ଟିକେ ଜିରା ନେଇଛି, ତାପରେ ତା ଅଳ୍ପ ଟିକେ ତାଠାରୁ କମ୍ ଟିକେ ସୋରିଷ, ତାପରେ ଜିରା ଟିକେ ଅଧିକ ନେଇଛି। ଏବେ ଫୁଟଣ ଫୁଟେଇବି। ପଞ୍ଚ ଫୁଟଣ ଫୁଟେଇଥାନ୍ତି, ଫୁଟଣ ଯେହେତୁ ପଞ୍ଚ ଫୁଟଣ ନାହିଁ, ସେଥିପାଇଁ ମୁଁ ଜିରା ସୋରିଷ ଲଙ୍କା ପକାଇ।
କେତେ ସୁନ୍ଦର ବାସ୍ନା! ଦେଖନ୍ତୁ, ସାରୁ ଆଳୁ ଝୋଳ ଏମିତି କରିବେ ଆପଣମାନେ। ଯଦି ଧନିଆ ପତ୍ର ଥାଏ, ମୁଁ ଟିକେ ବି ଧନିଆ ପତ୍ର ନ ପକାଇଲେ ଚଳିବ, ତା ଟେଷ୍ଟ ନେଇଯିବ। ଯେହେତୁ ମୋ ପାଖରେ ଅଛି, ନଷ୍ଟ କାହିଁ ହେବ, ମୁଁ ପକାଇଦେଲି ଧନିଆ ପତ୍ର। ଏବେ ସବୁ ପୋଛାପୋଛି କରିଦେବି। ଆଜିର ବ୍ଲଗ ଏମିତି ଛୋଟ ବ୍ଲଗ ଥିଲା, ସାରୁ ଆଳୁ ଝୋଳ। ଆପଣମାନେ ଏମିତି କରିକିରି ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ନ ଖାଇବା ଲୋକ ବି ଖାଇବାକୁ ଏତେ ସୁନ୍ଦର ଭଲ ଲାଗିବ। ଏଇ ଟାଇମ୍ରେ ତ ସାରୁ ଆଳୁ ଝୋଳ ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଅଧିକ ଆମ୍ବିଳା ଖାଇବାକୁ ଚାହାନ୍ତି ବି ଅଧିକ ନେବେ, ଭଲସେ କରିବେ। ଏମିତି କରନ୍ତୁ। ଯଦି ଆପଣମାନେ ଯଦି ମସଲା ପଛରେ ନ ପକାଇକିରି, କଞ୍ଚା ମସଲା ନ କଷିକିରି ପଛରେ ନ ବାହାରିବେ, ଆପଣମାନେ ମସଲାକୁ ଆଗ ବି ବଘାରି ପାରିବେ। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟାଟା। ପୁଣି ଆସିବି ନୂଆ ରେସିପି ନେଇକିରି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ, ଏନ୍ଜୟ କରିଥାନ୍ତୁ। ରହୁଛି, ବାଏ ବାଏ, ଟାଟା, ନମସ୍କାର। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।